ଏପ୍ରିଲରେ ବଦଳିବ ପାଞ୍ଚ ରାଶିଙ୍କ ଭାଗ୍ୟ, ଖୁସି କରିଦେବେ ଏହି ପାଞ୍ଚଟି ଗ୍ରହ। ମିଥୁନ ଓ ମେଷ ପାଇଁ ଖୋଲିବ ସଫଳତାର ଦ୍ୱାର। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ 2026 ଏପ୍ରିଲ ମାସ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଭାବେ ଉଭା ହୋଇଛି। ଚଳିତ ମାସରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପାଞ୍ଚଟି ପ୍ରମୁଖ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଥିବା ବେଳେ ଏହାର ପ୍ରଭାବ ମୁଖ୍ୟତଃ ପାଞ୍ଚଟି ରାଶି ଉପରେ ପଡ଼ିବ। ମାସର ଆରମ୍ଭରୁ ମଙ୍ଗଳ ମୀନ ରାଶିକୁ ଚଳନ କରିବେ। ଏହାପରେ 11 ଏପ୍ରିଲରେ ବୁଧ ଓ 12 ଏପ୍ରିଲରେ ଶନିଦେବ ମୀନ ରାଶିରେ ଉଦୟ ହେବେ। ପୁଣି 14 ଏପ୍ରିଲରେ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷକୁ ଗମନ କରିବେ। ଗମନ କରିବା ସହ 19 ଏପ୍ରିଲରେ ଶୁକ୍ର ନିଜର ରାଶି ବୃଷକୁ ପ୍ରବେଶ କରିବେ। ଗ୍ରହମାନଙ୍କର ଏହି ବିରଳ ସ୍ଥିତି ବିଶେଷ କରି ମେଷ, ବୃଷ, କର୍କଟ, ମିଥୁନ ଓ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ, ଯାହାଫଳରେ ସେମାନଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଏକ ନୂତନ ସକାରାତ୍ମକ ପରିବର୍ତ୍ତନ ସହ ଅନେକ ସରପ୍ରାଇଜ୍ ମିଳିବାର ସମ୍ଭାବନା ରହିଛି। ଏପ୍ରିଲ ମାସଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ, ଯେଉଁଥିପାଇଁ ସେମାନଙ୍କ ସ୍ୱଭାବରେ ଏକ ଅପ୍ରତ୍ୟାଶିତ ପରିବର୍ତ୍ତନ ଏବଂ ଶକ୍ତିର ସଞ୍ଚାର ଦେଖିବାକୁ ମିଳିବ। ଗ୍ରହମାନଙ୍କର ପ୍ରଭାବରେ ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବାର କ୍ଷମତା ବୃଦ୍ଧି ପାଇବା ସହ ସେମାନେ ବିନା କୌଣସି ଦ୍ୱିଧାରେ ନିଜର ମତାମତ ଓ ଯୁକ୍ତି ଉପସ୍ଥାପନ କରି ଅନ୍ୟମାନଙ୍କୁ ବୁଧ ଓ ଶୁକ୍ରଙ୍କ ଭଳି ପ୍ରମୁଖ ଗ୍ରହମାନଙ୍କର ଶୁଭ ସଂଯୋଗରେ ମିଥୁନ ରାଶିଙ୍କର ଭାଗ୍ୟ ବଦଳାଇବାକୁ ଯାଉଛି, ଯାହା ସେମାନଙ୍କ କ୍ୟାରିୟର ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସଦୃଶ ହେବ। ଦୀର୍ଘ ଦିନରୁ କଠିନ ପରିଶ୍ରମ ସତ୍ତ୍ୱେ ସଫଳତା ପାଉନଥିବା ଏବଂ ଭାଗ୍ୟକୁ ଦୋଷ ଦେଉଥିବା ବ୍ୟକ୍ତିମାନେ ଏହି ମାସର ଚମତ୍କାରୀ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ବୁଧ ଓ ମଙ୍ଗଳଙ୍କ ଗଭୀର ପ୍ରଭାବ ଯୋଗୁଁ ସେମାନଙ୍କ ଜୀବନରେ ଏପରି କିଛି ଅପ୍ରତ୍ୟାଶିତ ସକାରାତ୍ମକ ପରିବର୍ତ୍ତନ ଆଣିବ, ଯାହା ସେମାନେ କେବେ କଳ୍ପନା କରିନଥିବେ। ଏପ୍ରିଲ ମାସରେ ଗ୍ରହମାନଙ୍କର ଶୁଭ ସଂଯୋଗ ଯୋଗୁଁ ସିଂହ ରାଶିର ବ୍ୟକ୍ତିଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ସେମାନଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ସୂର୍ଯ୍ୟ ଓ ଶନିଙ୍କ ପ୍ରଭାବରେ ବ୍ୟବସାୟ ଉନ୍ନତି ସହ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହ ପିତାମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏପ୍ରିଲ ମାସ ଗ୍ରହମାନଙ୍କ ଶୁଭ ସଂଯୋଗ ବୃଷ ରାଶିର ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବା ସହ ପରିବାରର କୌଣସି ସଦସ୍ୟଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଶନିଙ୍କ ପ୍ରଭାବରେ ଏହି ରାଶିର ବ୍ୟକ୍ତିମାନେ ପୂର୍ବ ଅପେକ୍ଷା ଅଧିକ ବୁଦ୍ଧିମାନ ହେବା ସହ କମ୍ କଥା କହି ନିଜର ଭବିଷ୍ୟତ ପାଇଁ ନୂତନ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ସ୍ୱଭାବରେ ଆସିଥିବା ଏହି ଗମ୍ଭୀରତା ଓ ଶାନ୍ତ ଭାବ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କଲେ ମଧ୍ୟ ଏହା ସେମାନଙ୍କୁ ଦୀର୍ଘକାଳୀନ ସଫଳତା ପ୍ରଦାନ କରିବାର ସହାୟକ ହେବ। ଏପ୍ରିଲ ମାସରେ ଗ୍ରହମାନଙ୍କର ଶୁଭ ସଂଯୋଗ ଯୋଗୁଁ ମକର ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଅପାର ଲାଭ ପାଇବେ। ସୂର୍ଯ୍ୟ ଓ ବୁଧଙ୍କ ପ୍ରଭାବରେ ସେମାନଙ୍କର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଶନିଦେବଙ୍କ ପ୍ରଭାବରେ ସମସ୍ତ ସମସ୍ୟା ଦୂର ହୋଇ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଉନ୍ନତି ଆସିବା ସହ ବ୍ୟବସାୟ ବିସ୍ତାର ଓ ବିଦେଶ ଯାତ୍ରାରେ ନୂତନ ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଦୀର୍ଘ ଦିନରୁ ନିଯୁକ୍ତି ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ।